ବର୍ଷା ପାଇଁ ବେଙ୍ଗ ନାଚ। ଗାଁ ଦାଣ୍ଡରେ ମାଛ ଓ ବେଙ୍ଗକୁ ଧରି ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବର୍ଷାର ଆଗମନ ପାଇଁ ନିଆରା ଢଙ୍ଗରେ ଗ୍ରାମବାସୀ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ତଟରଙ୍ଗ ଗାଁରେ। ଏହି ପୂଜାରେ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ମାଛ ଓ ବେଙ୍ଗକୁ ଏକ କଳସରେ ରଖି ଗାଁ ଦାଣ୍ଡରେ ଏକ ବାଉଁଶରେ ଝୁଲାଇ ରଖିଥିଲେ। ଗାଁ ନିକଟସ୍ଥ ଏକ ପୋଖରୀରୁ ମାଠିଆରେ ପାଣି ଆଣି ଗାଁ ଦାଣ୍ଡରେ ନାଚ ଗୀତ କରି ମାଛ ଓ ବେଙ୍ଗ ଥିବା କଳସ ପୂଜାର୍ଚ୍ଚନା କରି ପାଣି ଢାଳିଥିଲେ। ଗାଁ ସାରା ବୁଲି ଗାଁ ଶେଷରେ ଥିବା ଏକ ପୋଖରୀରେ ବେଙ୍ଗ ଓ ମାଛକୁ ଛାଡ଼ିଥିଲେ। ଏମିତି ପୂଜାର୍ଚ୍ଚନା କଲେ ବର୍ଷା ହେବ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେହି ଆଶାରେ ପ୍ରତିବର୍ଷ ଏଭଳି ପୂଜା ହୋଇଥାଏ।